ଅଲ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବାସୁଦେବପୁର ବ୍ଲକରେ ଧାରଣା ଜାରି ରହିଥିବା ଦେଖିବାକୁ ମିଳିଛି। 8 ଦଫା ଦାବିରେ ଚାଲିଥିବା ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଗୁରୁବାର ଥିବାରୁ କର୍ମୀମାନେ ବାସୁଦେବପୁର ବ୍ଲକ ପରିସରରେ ମା ଲକ୍ଷ୍ମୀଙ୍କର ମାଣ ବସାଇ ଧାରଣାକୁ ଜାରି ରଖିଛନ୍ତି।
ମୋ ନାଁ ଅନିତା ରାଣୀ ବାରିକ। ମୁଁ ପଦ୍ମପୁର ସେକ୍ଟରର, ଆମ ପଞ୍ଚାୟତ ହେଲା ଜଗନ୍ନାଥ ପ୍ରସାଦ ପଞ୍ଚାୟତ। ତାର ଯେଉଁ ସେଣ୍ଟର ମୋର ଅଛି ପାଟନା ମିଶ୍ରପୁର ଅଙ୍ଗନବାଡ଼ି କେନ୍ଦ୍ର, ମୁଁ କର୍ମୀ ଅଟେ।
କ'ଣ ହେଇଛି, ଆପଣ ଆଜି ଧାରଣା ଦେଇଛନ୍ତି?
ଆମେ ଆଜି ନୁହେଁ, ଆମେ ଆମର 21 ତାରିଖ ପାଖରୁ ଲୋଅର ପିଏମ୍ଜିରେ ଧାରଣାରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମ ବ୍ଲକରେ ଆମେ 24 ତାରିଖ ପାଖରେ ବସିଛୁ। ଏଇଟା ଆମେ ବି ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସରକାର ଆମ ଯେଉଁ 8 ଦଫା ଦାବି ନେଇକି ଆମେ ବସିଛୁ, ଆଗକୁ ଯଦି ନ ମାନିବା ପର୍ଯ୍ୟନ୍ତ ଆମେ ସେଇମିତି ଏଇଠି ଧାରଣା ଦେଇକି ବସିବୁ।
କ'ଣ କ'ଣ 8 ଦଫା ଦାବି ରହିଛି?
8 ଦଫା ଦାବି ଯେମିତି ଆମର ଅଛି, ଯେଉଁ 6 ଜଣ ଭଉଣୀମାନଙ୍କୁ 2018 ମସିହା ପାଖରୁ ତାଙ୍କୁ ଛଟେଇ କରାହେଇ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆମେ ଆଉ ଚାହୁଁଛୁ କି ମାସିକ ଆମର ଦରମା 18,000 ହଉ, ଆମକୁ ସରକାରୀ ମାନ୍ୟତା ମିଳୁ। ଆଉ ଯେଉଁ ମିନି ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ତାଙ୍କୁ ଆମ ସହିତ ସାମିଲ କରାଯାଉ, ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ସହିତ ସାମିଲ କରାଯାଉ। କାରଣ ଆମେ ବି ଯେମିତିକି ଯାହା କାମ କରୁଛୁ, ସେମାନେ ବି ସେଇ କାମ ବି କରୁଛନ୍ତି। ସେ କାମ କରାଯାଉ। ଆମର ଯେଉଁ SNP ରହିଛି, ଯେଉଁ ଆମର ଯେଉଁ ମୂଲ୍ୟ, ଆମେ ସେଇ ମୂଲ୍ୟରେ ଆମେ ବଜାର ରେଟ୍ରେ କିଣିପାରୁନୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ମୂଲ୍ୟ ବୃଦ୍ଧି SNPର କରାଯାଉ। ଆମେ ଯେଉଁ ଗ୍ରାମ କଲ୍ୟାଣ ସମିତିରେ ଯେଉଁ କାମ କରୁଛୁ, ତା ଦେହରୁ ବି ଆମକୁ ବାଦ ଦିଆଯାଉ। ଆଉ BLO କାମ ବି ଆମେ ଭାବୁଛୁ କି ଆମେ କାମ ଆମକୁ ଅଧିକା ପ୍ରେସର ହେଇଯାଉଛି, ସେ କାମ ବି ବାଦ ଦିଆଯାଉ। ଆଉ ଯେଉଁ ଭଳିଆ ବି ଆମକୁ ଖଟେ ମାନେ ଦିନ ରାତି 24 ଘଣ୍ଟା ଆମେ 200 250 ଟଙ୍କାର ଆଜି ମଜୁରୀ, ଦୈନିକ ମଜୁରୀ ହେଲାଣି 500କୁ ପରେ ହେଲାଣି। ହେଉଛି ଆମକୁ ସେଇ 500 ଟଙ୍କା ଦେଉନାହାନ୍ତି, ସେଇ 200 ଟଙ୍କାରେ କିନ୍ତୁ 1000 କ'ଣ, 500 କ'ଣ, 1000, 2000, 2500 ଟଙ୍କାର ଦୈନିକ କାମ ଉଠେଇ ନେଉଛନ୍ତି। ଆମ ଘର କାମ ବି, ଆମେ ଗୋଟେ ଚାକିରି କରୁଛୁ, କିନ୍ତୁ ଆମ ପିଲା କି ଆମ ପରିବାର ଆମେ ଦେଖିପାରୁନୁ, ସେଇ ଚାକିରି ପଛରେ ଧାଉଁଛୁ। ଆମକୁ ଦିନ ରାତି ସବୁବେଳେ ଆମକୁ ସୁପରଭାଇଜର ମାନେ ରିପୋର୍ଟ ମାଗି ଚାଲିଥିବେ, ଆମେ ମାଗି ଚାଲି ସେଇଭଳିଆ ଦେଇ ଚାଲିଛୁ। ଏଇଭଳିଆ ବହୁତ ଦାବି ନେଇକି ମୋର ଆମକୁ ଏଇ ଶୀତ କାକରରେ, ଏଇ ଯେଉଁ ଶୀତରେ ଆମ ଲୋଅର ପିଏମ୍ଜିର ଭଉଣୀମାନେ ବସୁଛନ୍ତି କେଉଁଠୁ କେଉଁଠୁ ଆସିକି, ସେମାନଙ୍କୁ ଏଇ ଶୀତରେ ଭିଜାନ୍ତୁ ନାହିଁ। ସମସ୍ତେ ପରିବାର ଛାଡ଼ିକି ଆସି ରହିଛନ୍ତି, ତାଙ୍କ ପରିବାରକୁ ଦେଖୁନାହାନ୍ତି। ଏତିକି ଅନୁରୋଧ କରୁଛି କି ସରକାର ଆମ କଥା ଟିକେ ଶୁଣନ୍ତୁ, ଆମ ଉପରେ ଟିକେ ଦୃଷ୍ଟି ଟିକେ ଦିଅନ୍ତୁ ଟିକେ ଯେ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।